ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମୋ ବସଷ୍ଟାଣ୍ଡ ଯୋଜନାରେ ନିର୍ମାଣ ହେବ 26ଟି ଜିଲ୍ଲାରେ 124ଟି ବସଷ୍ଟାଣ୍ଡ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ବସଷ୍ଟାଣ୍ଡ ଗୁଡ଼ିକର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ରାଜ୍ୟରେ 13ଟି ଜିଲ୍ଲାରେ ନୂତନ ଭାବେ ତିଆରି ହୋଇଥିବା 21ଟି ବସଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସେହିଭଳି ମୁଖ୍ୟମନ୍ତ୍ରୀ ମୋ ପରିବହନ ସେବା ଓ ଏମ୍ ପରିବହନ ସେବାର ଶୁଭାରମ୍ଭ ଏବଂ ସୁବାହକ ପ୍ରଶିକ୍ଷଣ କେନ୍ଦ୍ରର ଉଦ୍ଘାଟନ ଓ ଲୋକାର୍ପଣ କରିବେ। ମୋ ପରିବହନ ସେବାର ନକଲ ଯାନ ପଞ୍ଜୀକରଣ ପତ୍ରରେ ପ୍ରଦାନ, ବିନା ଆପତ୍ତି ପ୍ରମାଣପତ୍ର, ଯାଞ୍ଚ, ମାଲିକର ସ୍ଥାନାନ୍ତରଣ, ଶିକ୍ଷାର୍ଥୀଙ୍କ ଲାଇସେନ୍ସ ପ୍ରଦାନ, ନକଲ ଯାନ ଚାଳନା ପ୍ରମାଣପତ୍ର, ଯାନ ଚାଳନା ପ୍ରମାଣପତ୍ରର ପୁନର୍ନବୀକରଣ, ପରିଚାଳନା ପ୍ରମାଣପତ୍ରରେ ଠିକଣା ପରିବର୍ତ୍ତନ ସମ୍ବନ୍ଧରେ ସେବା ବିଷୟରେ ସୂଚନା ମିଳିପାରିବ। ସେହିପରି ସୁବାହକ ପ୍ରଶିକ୍ଷଣ ଯୋଜନାରେ 8400 ନୂତନ HMV ଡ୍ରାଇଭରଙ୍କ ଟ୍ରେନିଂ ଏବଂ 50,000 HMV ଡ୍ରାଇଭରଙ୍କ ରିଫ୍ରେସର ଟ୍ରେନିଂ ଦିଆଯିବା ଲାଗି ବ୍ୟବସ୍ଥା କରାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଅପରାହ୍ନ ସୁଦ୍ଧା ରାଜ୍ୟରେ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବରଗଡ଼, ଦେବଗଡ଼। ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ସୋନପୁର, ବରଗଡ଼, ବଲାଙ୍ଗୀର, ଗଜପତି, ଅନୁଗୁଳ, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ବାଲେଶ୍ୱର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ମାସରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଯାହାକି ପ୍ରାଥମିକ ସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ସରକାର 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିଙ୍କୁ ନିୟୋଜିତ କରିବେ। ମାଧ୍ୟମିକ ଶିକ୍ଷାର ସ୍ଥିତି ସୁଧାରିବା ପରେ ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗଜେଟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦର ପୂର୍ବବର୍ତ୍ତୀ ନିଷ୍ପତ୍ତିକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଓଏସ୍ପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବାକୁ ଥିବାବେଳେ ସ୍ୱଚ୍ଛ ପରିଧିରେ ନିଯୁକ୍ତି ପାଇଁ ବିଭାଗ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇଛି। ତେଣୁକରି ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ କରାଯାଇଛି। ନିଯୁକ୍ତି ପାଇବାର ଥିବା ଆଶ୍ରୟୀମାନଙ୍କ ଦକ୍ଷତା ମାପିବାକୁ କେନ୍ଦ୍ର ସଂସ୍ଥା ଏଡସିଲ୍ ଦକ୍ଷତା ପରୀକ୍ଷା ଆୟୋଜିତ ପାଇଁ ଦାୟିତ୍ୱ ଦିଆଯିବାକୁ ଥିବାବେଳେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ରାଜ୍ୟ ସରକାର କିଛି ନିୟମରେ ପରିବର୍ତ୍ତିତ କରିଛନ୍ତି। ରାଜ୍ୟ ସରକାର ଗ୍ରହଣ କରିଥିବା ନିଷ୍ପତ୍ତିକୁ ମଧ୍ୟ ବିଜ୍ଞପ୍ତିରେ ଗୁରୁତ୍ୱ ଦିଆଯିବ। ଆସନ୍ତା ବର୍ଷ ପ୍ରଥମରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଥିବାରୁ ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ବିଭାଗ ସ୍ତରରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବହୁତ ଭଲ ଖୁସି ଖବର ଆଣିଛନ୍ତି। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ଧାରୀ, ତେବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ଆସିଛି ଏକ ଉପଯୋଗୀ ହେବ। ପ୍ରକୃତରେ ରାସନ କାର୍ଡ଼ ପାଇଁ eKYC ଯାହାକି ଆସନ୍ତା 31 ଅଗଷ୍ଟ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତେବେ ଏହି ସମୟ ମଧ୍ୟରେ ଖାଦ୍ୟଶସ୍ୟ ଯୋଗାଣ ଜାରି ରହିବ। ଏହା ବ୍ୟତୀତ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ରେସନ କିଟ୍ ସୁବିଧା ଯୋଗାଇ ଦେବେ। ତେବେ ଯାହାକି ସରକାର ଲୋକ ସମ୍ପର୍କିତ ବିଭାଗ ଏନେଇ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହା ଅଧୀନରେ ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏକ ଦେଶ ଏକ ରେସନ କାର୍ଡ଼ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କୁ 100% eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିପାଇଁ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି।
ଏକ ରାସନ କାର୍ଡ଼ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ରେସନ କାର୍ଡ଼ ସଦସ୍ୟ ସଦସ୍ୟଙ୍କ ଆଧାର ବିବରଣ ଦାଖଲ କରିବା ଆବଶ୍ୟକ। ଯଦି ହିତାଧିକାରୀ ସୂଚନା ଭୁଲରେ ରେସନ କାର୍ଡ଼ କରାଯାଇନଥାଏ, ତେବେ ଖାଦ୍ୟଶସ୍ୟ ବଣ୍ଟନରେ ବହୁତ ସମସ୍ୟା ହୋଇପାରେ। ଏଥିପରି ଆପଣମାନେ 31 ଅଗଷ୍ଟ ସୁଦ୍ଧା ଇ-କେୱାଇସି ପ୍ରକ୍ରିୟା ସମାପ୍ତ କରିବା ପୂର୍ବରୁ ଆପଣମାନେ ଇ-କେୱାଇସି କରିନିଅନ୍ତୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଥର ରକ୍ଷାବନ୍ଧନ ପୂର୍ବରୁ ଦେଶର କୋଟି କୋଟି କର୍ମଚାରୀ EPFO ପକ୍ଷରୁ ଉପହାର ପାଇବାକୁ ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ସୁଧ ଟଙ୍କା ସମସ୍ତ ଯୋଗ୍ୟ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହେବ। 6.5 କୋଟି ଆକାଉଣ୍ଟଧାରୀଙ୍କୁ EPFO ଉପହାର ଦେବା ପାଇଁ EPFOର ଏକ ଯୋଜନା ପ୍ରସ୍ତୁତି କରିଛି। 2023ରୁ 24 ଆର୍ଥିକ ବର୍ଷ ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ 8.15% ସୁଧ ପଠାଇବ। ସୁଧ ଟଙ୍କା ଉଭୟ ବେସରକାରୀ ଏବଂ ସରକାରୀ କର୍ମଚାରୀଙ୍କ ଆକାଉଣ୍ଟରେ ସମାନ ଭାବରେ ପହଞ୍ଚିବ। ଏହାର ପ୍ରସ୍ତୁତି ଶେଷ ହୋଇଛି, ଯଦିଓ ଏପର୍ଯ୍ୟନ୍ତ EPFO ଦ୍ୱାରା ଏନେଇ କୌଣସି ଘୋଷଣା ହୋଇନାହିଁ। ଯାହାକି ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହ ସୋମବାର EPFO ଏ ସମ୍ପର୍କରେ ବିଶେଷଜ୍ଞମାନେ ପ୍ରକାଶ ପାଇବ ବୋଲି ଘୋଷଣା କରିଛନ୍ତି। ନିକଟରେ EPFO ଜମା ଉପରେ ସୁଧ ହାର ବୃଦ୍ଧି କରିଥିଲେ, ଯେଉଁଥିପାଇଁ କର୍ମଚାରୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧ ଟଙ୍କା ପାଇବାରେ ସକ୍ଷମ ହୋଇନାହାନ୍ତି। କୁହାଯାଇଛି ଯେ ଏହି ମାସର ବର୍ଦ୍ଧିତ ସୁଧ ଟଙ୍କା କର୍ମଚାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ EPFO ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ରାତିରେ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସନ୍ଧ୍ୟା ପରେ ବି ଉଦ୍ୟାନର ଜୀବଜନ୍ତୁଙ୍କୁ ଦେଖିପାରିବେ ପର୍ଯ୍ୟଟକ। ପୂର୍ବରୁ ସନ୍ଧ୍ୟା 5ଟା ସୁଦ୍ଧା ପ୍ରାଣୀ ଉଦ୍ୟାନ ବନ୍ଦ ହୋଇଯାଉଥିଲା ବେଳେ ଏବେ ରାତିରେ ବି ଖୋଲା ରହିବ ନନ୍ଦନକାନନ। ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଦ୍ୱାରା ଦାଖଲ ମାଷ୍ଟର ପ୍ଲାନ୍ ମୁତାବକ ଏହି ପରିବର୍ତ୍ତନ ହୋଇଛି। ଦିନ ଭଳି ରାତିରେ ମଧ୍ୟ ପର୍ଯ୍ୟଟକଙ୍କୁ ନନ୍ଦନକାନନରେ ବୁଲିବାର ମଧ୍ୟ ସୁଯୋଗ ଦିଆଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍, ଯାହାକି ଆଜି 1 ଗ୍ରାମକୁ ରହିଛି 5430 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,300 ଟଙ୍କା, ଯାହାକି ଏହା 22 କ୍ୟାରେଟର ସୁନାର ମୂଲ୍ୟ ଥିଲା। ଏବେ ଦେଖିବା 24 କ୍ୟାରେଟର ମୂଲ୍ୟ ରହିଛି, 1 ଗ୍ରାମକୁ ରହିଛି 5923 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,230 ଟଙ୍କା, ଯାହାକି ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ନଜର ପକାଇ ଦିଅନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦରର ମୂଲ୍ୟ କେତେ ରହିଛି, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ରହିଛି। ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି ମଧ୍ୟ 95 ଟଙ୍କା 3 ପଇସା, ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍ ବା ଓଡ଼ିଶା ରେଟ୍। ତେବେ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଭାବରେ ଭିଡ଼ିଓ ଡେଲି ନ୍ୟୁଜ୍ ଦେଖିବା ପାଇଁ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର କେଉଁ ଅଞ୍ଚଳର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।